ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସର ଅଫିସରଙ୍କ କାର୍ଯ୍ୟଶୈଳୀ ଦକ୍ଷତା ନେଇ ବିଭିନ୍ନ ମହଲରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୌରପାଳିକାରେ 19ଟି ୱାର୍ଡ ରହିଥିବା ବେଳେ କେତେକ ୱାର୍ଡରେ ରାସ୍ତା କଡ଼ରେ କୁଢ଼ କୁଢ଼ ମଇଳା ଆବର୍ଜନା ଜମା ହୋଇ ପଡ଼ୁଛି,ନାଳ ନର୍ଦ୍ଦମା ସଫା ହୋଇପାରୁନାହିଁ, ଯାହାଫଳରେ ଲୋକମାନଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ବିଭିନ୍ନ ୱାର୍ଡରେ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ବେଳେ ମଧ୍ୟ ଅଫିସ ତରଫରୁ ସେମାନଙ୍କର ଫଟୋ ଉଠାଯାଉନଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ଲୋକମାନେ ବାରମ୍ବାର ଅଫିସ ଆସି ନିରାଶ ହୋଇ ଫେରୁଛନ୍ତି। ଲୋକମାନେ ଅଫିସରେ ଅଫିସରଙ୍କ ଦେଖା ମିଳୁନଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହି ସମସ୍ୟା ହେତୁ ଲୋକମାନେ ଅଫିସର ଅଫିସରଙ୍କ ବଦଳି ଦାବି କରିଛନ୍ତି। ଏ ଦିଗରେ ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଦେବାକୁ ସୋର ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି।
ମୁଁ 4 ନମ୍ବର ୱାର୍ଡ଼ର ବାସିନ୍ଦା, ଟ୍ରେଜେରୀ ଆଗରେ ରହୁଛି। ଅତ୍ୟନ୍ତ କ୍ଷୋଭ ଏବଂ ପରିତାପର ସହିତ କହିବାକୁ ପଡ଼ୁଛି ଯେ ମୋ ଘରର ଉତ୍ତର ପାର୍ଶ୍ୱ ଗୋସେଇଁ ପୋଖରୀ କୋଣ, ଯେଉଁ ପୋଖରୀରୁ ପାଣି ମହାଦେବଙ୍କ ମୁଣ୍ଡରେ ଢଳାଯାଏ, ସେଇ ପୋଖରୀ କୋଣରେ 2 ଟ୍ରକରୁ 3 ଟ୍ରକ ମଇଳା ଜମା ହେଇ ରହିଛି। ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା।
କୋଉଠି କମ୍ପ୍ଲେନ୍ କଲେ? ପୁରପାଳିକା?
ପୌରପାଳିକାରେ କମ୍ପ୍ଲେନ୍ କଲେ ସୁଦ୍ଧା କେବଳ ନାମକୁ ମାତ୍ର ଠାଉରିଆ ଭାବରେ ମଇଳା ନେଇଯାଉଛନ୍ତି, କିନ୍ତୁ ମଇଳା ସେମିତି ଜମି ରହିଛି। ଏଇଭଳି ଏଣ୍ଟାୟାର ସୋର ପୌରପାଳିକାରେ ଯଦି ଦେଖିବେ, କୁଢ଼ କୁଢ଼ ମଇଳା ସ୍ଥାନେ ସ୍ଥାନେ ଜମା ହେଇ ରହିଛି ଏବଂ ଇଏ ମଇଳାକୁ କଦବା କସ୍ମିନ କାଳେ ଯଦି ନେଉଛନ୍ତି, ତାକୁ ନେଇ ନ୍ୟାସନାଲ୍ ହାଇୱେ ପାଖରେ ଢାଳୁଛନ୍ତି ଏବଂ ନିଆଁ ଲଗାଉଛନ୍ତି। ନିଆଁ ଲଗାଇବା ଦ୍ୱାରା ନାନା ପ୍ରକାର ରୋଗର ମାନେ ବିସ୍ତାର ବି ହେଉଛି ଏବଂ ମଇଳା ଯେଉଁ ସ୍ଥାନରେ ପଡ଼ିବା କଥା ସେଠି ପଡ଼ୁନାହିଁ କିମ୍ବା ଇଏ ପଡ଼ିବ କି ନ ପଡ଼ିବ ଏ ବିଷୟରେ ପୌରପାଳିକା ତରଫରୁ ତଦାରଖ ବି କରାଯାଉ ନାହିଁ। ଆଉ ଏକ ଦୁଃଖର ବିଷୟ, ଯେଉଁ ରାସ୍ତା ଗୁଡ଼ିକ ହେଉଛି କଂକ୍ରିଟ ରାସ୍ତା, ସେ କଂକ୍ରିଟ ରାସ୍ତା ତିଆରି ହେବା ସମୟରେ ନା ତାଙ୍କର ସୁପରଭାଇଜର ଯାଉଛନ୍ତି, ନା ଜେଇ ଯାଉଛନ୍ତି, ନା ଏକ୍ଜିକ୍ୟୁଟିଭ୍ ଅଫିସର ତଦାରଖ କରି ଯାଉଛନ୍ତି। ତେଣୁ ଏ ଯେଉଁ ମିଲାଭଗତ ଧନ୍ଦା ରହୁଛି, ଏଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନିକ ମନ୍ତ୍ରୀଙ୍କୁ ସେଇ ବିଭାଗରେ ଯେ ତୁରନ୍ତ ଏ ପୌରପାଳିକା ଅଧିକାରୀଙ୍କୁ ଏଠୁ ହଟାଯାଉ, ତାଙ୍କ ବଦଳରେ ଜଣେ ଦକ୍ଷ ଅଫିସରଙ୍କୁ ଏଠି ନିଯୁକ୍ତି କରାଯାଇ ସୋରର ମଙ୍ଗଳ ପାଇଁ ଚେଷ୍ଟା କରାଯାଉ। ଏତିକି ଅନୁରୋଧ ମୋର ସରକାରଙ୍କ ପାଖରେ।
ଆଉ କ'ଣ ହେଇଛି କହିଲେ, ଏ ଯେଉଁ ଡ୍ରେନ୍ ସଫା ହଉନି?
ଆଜ୍ଞା, ଡ୍ରେନ୍ ତ ସଫା ହେଉନି। ଡ୍ରେନ୍ ଏଇ ଯେ ମଇଳା 19 ଗୋଟି ୱାର୍ଡ଼ରେ ମଇଳା ସବୁ ଛକେ ଛକେ ନାଳରେ କୁଢ଼ କୁଢ଼ ହେଇକି ସବୁ ଆଜ୍ଞା ପଡ଼ିଛି। ଆଉ ଡ୍ରେନ୍ ଗୁଡ଼ାକ ଆଜ୍ଞା ଠିକ୍ ଧରଣର ସଫା ହେଉନି। ଅଫିସରଙ୍କୁ ମୁଁ ଦୁଇଥର, ଥରେ ଦୁଇଥର ଭେଟିନି, ଭେଟିବା ପାଇଁ ପାଉନି ଅଫିସରଙ୍କୁ ଦେଖା।
ଆଉ କ'ଣ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏ ଯେ ଗରିବ ସ୍ତ୍ରୀ ଲୋକ, ଗରିବ ଲୋକଙ୍କୁ ଯେଉଁ ଦିଆହେଇଛି ଆଜ୍ଞା, ୱାର୍କ ଅର୍ଡ଼ର ଦିଆହେଇଛି, ସେମାନଙ୍କର ଧାର ବାକି କରିକି ସେମାନେ ସବୁ କାମ କରିଛନ୍ତି। ଆଉ କଲା ପରେ ସେମାନେ ତାକୁ ଫଟୋଟା ଉଠେଇକି ପଇସାଟା ଦେଲେ ସେ କାମଟା ଆଗକୁ ଆଗକୁ ଆଗନ୍ତେ, ସେଟା ବି ହେଇପାରୁନି। ଆଉ ଅଫିସରଙ୍କର ବି ସେମାନେ ଭେଟ ପାଉନାହାନ୍ତି, ବାର ବାର ଯାଇକି ବସିକି କନ୍ଦାକଟା କରିକି ଆସୁଛନ୍ତି। ଆଉ ଏଇ ଆଜ୍ଞା ସମସ୍ୟା ସବୁ। ଆଉ ଆପଣଙ୍କର ଯେ 19 ଗୋଟି ୱାର୍ଡ଼ ଅଛି, ସେଠାରେ ଆଜ୍ଞା ଲାଇଟ୍ ଗୁଡ଼ାକ ଠିକ୍ ଢଙ୍ଗର ସବୁଆଡ଼େ ଅନ୍ଧାର ରହୁଛି। ସେଇ ଢଙ୍ଗର ଟାଇମ୍ରେ ବି ସେଟା ଜଳୁନି ଆଜ୍ଞା।
କ'ଣ ଜଳୁନି?
ବଲ୍ ଜଳୁନି।
ଆଉ କ'ଣ ଚାହୁଁଛ ଟିକେ?
ଆଜ୍ଞା, ଆମେ ଚାହୁଁଛେ ଇଏ ଅଫିସରଙ୍କୁ ଆମେ ଇଏ ବଦଳି କରି ଆଉ ଗୋଟେ ଆମକୁ ଦକ୍ଷ ଅଫିସର ଆମ ମ୍ୟୁନିସିପାଲିଟି ପାଇଁ ଦରକାର।
ଆଉ କାହାକୁ ଦାବି କରୁଛ?
ଆଜ୍ଞା, ଆମେ ସରକାରଙ୍କ ପାଖରେ ଏଇଟା ଦାବି କରୁଛେ।
ସୋର ମ୍ୟୁନିସିପାଲିଟିର ସଫେଇର ଯେଉଁ ଅବ୍ୟବସ୍ଥା, ସେ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଉଛି ଯେ ଯେଉଁ ଅଳିଆ ଗୁଡ଼ିକ ବିଭିନ୍ନ ୱାର୍ଡ଼ରୁ କଲେକ୍ସନ୍ ହେଉଛି, ତାକୁ ନେଇ ଡମ୍ପିଂ ୟାର୍ଡ଼ରେ ଡମ୍ପିଂ କରାଯାଉ ନାହିଁ। କୁଢ଼ କୁଢ଼ ଅଳିଆ ନ୍ୟାସନାଲ୍ ହାଇୱେ କଡ଼, ସୋର ରେଡ଼ିଓ ଷ୍ଟେସନ ପକାଇବା ଯୋଗୁଁ ଏବଂ ପୋଡ଼ିବା ଯୋଗୁଁ ସେଥିରୁ ଏୟାରବୋର୍ନ ଡିଜିଜ୍ ହେଉଛି। ସରକାରଙ୍କ ରାଜକୋଷରୁ ଯେଉଁ କୋଟି କୋଟି ଟଙ୍କା ବିନିଯୋଗ ହେଉଛି, ତାହାର ସୁପରିଚାଳନା ଏଠାରେ ହେଉନାହିଁ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଯଦି କହିବି, ଲୋକମାନେ ୱାର୍କ ଅର୍ଡ଼ର ପାଇଲେଣି, ପାଇ ମଧ୍ୟ ସେମାନେ ମ୍ୟୁନିସିପାଲିଟି ଅଫିସକୁ ଆସି ସେମାନଙ୍କର ଅଗ୍ରିମ ରାଶି ପାଇବା ବାବଦରେ ଫଟୋ ଉଠାଇବା ପାଇଁ ବିଭାଗ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଅନୁରୋଧ କରିବା ସତ୍ତ୍ୱେ କୌଣସି ପ୍ରକାରର ତାର ସୁବ୍ୟବସ୍ଥା କରାଯାଉ ନାହିଁ। ଲୋକମାନେ ଆସି ବାରମ୍ବାର ଫେରି କାନ୍ଦି ଏ ଅଫିସରୁ ଯାଉଛନ୍ତି। ଏତଦ୍ ବ୍ୟତୀତ 19ଟି ଗୋଟି ୱାର୍ଡ଼ରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ତାକୁ ଇଏ ଏକ୍ଜିକ୍ୟୁଟିଭ ଅଫିସର କେବେ ତଦାରଖ କରିବା ପାଇଁ ଯାଆନ୍ତି ନାହିଁ। ସରକାରଙ୍କର ରାଜକୋଷରୁ କୋଟି କୋଟି ଟଙ୍କା ବିନିଯୋଗ ହେଉଛି।
କିନ୍ତୁ ଏଠି ଆମର ସୋର ମ୍ୟୁନିସିପାଲିଟିଟା ପାଣିର ଗାର ଭଳିଆ ଖର୍ଚ୍ଚ ହେଉଛି।
ଆଉ କ'ଣ ଆପଣ ଚାହୁଁଛନ୍ତି ଶେଷରେ?
ମୁଁ ଚାହୁଁଛି ବିଭାଗୀୟ ମନ୍ତ୍ରୀ, ରାଜ୍ୟ ସରକାରଙ୍କ ଅନୁରୋଧ କରୁଛି, ଏଭଳି ଜଣେ ଅପାରଗ ଅଫିସରଙ୍କୁ ତୁରନ୍ତ ବଦଳି କରାଯାଉ। ଆମକୁ ଜଣେ ଦକ୍ଷ ଅଫିସର ଆମକୁ ଦିଆଗଲେ ସୋର ଅଧିବାସୀମାନେ ସରକାରଙ୍କ ଠାରେ ଚିରଋଣୀ ହୋଇ ରହିବୁ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।